ଦେଖନ୍ତୁ, ଆଜି 30ଟା ଜିଲ୍ଲାର ସରପଞ୍ଚ ମାନଙ୍କର ଜିଲ୍ଲା ଆମ କମିଟିର ସବୁ ସରପଞ୍ଚମାନେ ଆଜି ଆସିକରି ଭୁବନେଶ୍ୱରଠାରେ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନ ବିଗତ ଦିନରେ ସରପଞ୍ଚମାନଙ୍କର ଯେନ୍ କ୍ଷମତା ସରକାର ଆମକୁ ଦେଇଥିଲା, ସେଟା ବର୍ତ୍ତମାନ ଧୀରେ ଧୀରେ କରି କ୍ଷୁଣ୍ଣ କରାଯାଉଛି। ଦେଖନ୍ତୁ, ଏଇଟା ଯେଉଁ ଆମର 12 ଦଫା ଦାବି ନେଇକରି ଆମେ ପଶ୍ଚିମ ଓଡ଼ିଶାର ପ୍ରାୟ ସରପଞ୍ଚ ଆମେ ସରକାରକୁ ଅବଗତ କରିଛୁ। ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇସାରିଛୁ। ବର୍ତ୍ତମାନ ଆମେ ଏଟାକୁ ବ୍ୟାପକ କରିବା ଲାଗି ବ୍ୟବସ୍ଥା କରିଛୁ। ଦେଖନ୍ତୁ, ଆଜି ଯେଉଁ ଗୋଟେ ଆପଣ କାଲି ହାଇକୋର୍ଟ ରାୟ ଦେଖିଥିବେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାଟା ଗ୍ରାମ ପଲ୍ଲୀସଭା ଗ୍ରାମସଭା ମାଧ୍ୟମରେ ପାରିତ ହେବା କଥା, ତଳ ସ୍ତରର ଜନପ୍ରତିନିଧିମାନେ ରହିବା କଥା ସେଠି। କିନ୍ତୁ ପ୍ରକଳ୍ପ ଯୋଜନା କୌଣସି ଆମେ ଜନପ୍ରତିନିଧିମାନଙ୍କୁ ସେଠି ଡକାଗଲା ନାହିଁ। ସେଥିପାଇଁ ହାଇକୋର୍ଟ ପଲ୍ଲୀସଭା ଗ୍ରାମସଭାକୁ ଯିବା ପାଇଁ ପୁଣି ନିର୍ଦ୍ଦେଶ ଦେଇଛନ୍ତି। ମେନ୍ କଥା ହେଲା ସାର୍, ଆଜି ଦେଖନ୍ତୁ ବିଡ଼ିଓ କାଉଣ୍ଟର ସାଇନ୍ ଆମ ସମ୍ବିଧାନ ଆମକୁ ଟ୍ରେନିଂ ଦେଲା ବେଳେ କୁହାଯାଉଛି ଯେ ସରପଞ୍ଚ ଗୋଟେ ରାଷ୍ଟ୍ରପତି ଠାରୁ ତାର ପାୱାର ବେଶୀ। ପଲ୍ଲୀ ସଭା ଗ୍ରାମ ସଭା ଏତେ ପାୱାର ଯେଟା ସୁପ୍ରିମକୋର୍ଟ ବି କାଟି ପାରିବନି, କିନ୍ତୁ ସେଭଳିଆ କିଛି ବ୍ୟବସ୍ଥା ନାହିଁ ସାର୍। ଏଠି ପ୍ରଶାସନ ସବୁ କରୁଛି, ଆମେ ଖାଲି ବସିକିରି ଦେଖୁଛୁ। ତଳ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାର୍ ପ୍ରଶାସନ ଚୟନ କଲା। ନିୟମଟା କାଣା? ପଲ୍ଲୀ ସଭା ଗ୍ରାମ ମଧ୍ୟରେ ଯଦି ସେ ଲିଷ୍ଟଟା ଆମକୁ ଦେଇଥିଲେ ଆମେ ଡିସ୍କସନ୍ କରିଥିତୁ, ତାପରେ ଯାଇକି ସେ ଚୟନ ହେବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା, ସେମାନେ ଚୟନ କଲେ, ଆମକୁ ଗ୍ରାମ ସଭାରେ ପାରିତ କରାଇଲେ ବାଧ୍ୟ କରାଗଲା। ଆମେ ତାର ବିରୋଧ ବି କରିଥିଲୁ। ଦାବି ସାର୍, ଆମର ଯେଉଁ ପଞ୍ଚାୟତର ନିୟମ ବା ବୋଲି ଅଛି, ଯେଉଁ 73ତମ ସମ୍ବିଧାନ ଆମକୁ ଯେନ୍ ଅଧିକାର ପଞ୍ଚାୟତମାନଙ୍କୁ ଦିଆଯାଇଛି, ଦାବି ଗୁଡ଼ାକୁ ଆମକୁ ଫେରାଇ ଦିଆଯାଉ। ସରପଞ୍ଚମାନଙ୍କର ଗୋଟେ ମାସିକ ହୋନୋରିୟମଟା ଅଛି 2350 ଟଙ୍କା, ତାକୁ ବୃଦ୍ଧି କରାଯାଉ। ଏ ଭିତରେ ଆମର 9 ଜଣ ସରପଞ୍ଚ ଆମର ଦେହାନ୍ତ ହେଇଗଲାନି ସାରା ଓଡ଼ିଶାରେ। ତ ତାଙ୍କର କୌଣସି ବୀମା ନାହିଁ, ତାଙ୍କର କୌଣସି ସରକାର କୌଣସି ପ୍ରକାର ସାହାଯ୍ୟ ନାହିଁ। କାର୍ଯ୍ୟକାଳ ମଧ୍ୟରେ ଯଦି ତାଙ୍କର ମୃତ୍ୟୁ ହୁଏ, ତାଙ୍କୁ ଆମେ 20 ଲକ୍ଷ ଟଙ୍କା ଦାବି କରିବାର ବ୍ୟବସ୍ଥା କରୁଛୁ। ସରକାରୀ ସମସ୍ତ ଯୋଜନା ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ଚୟନ ହେବା ଲାଗି ଆମେ ସରକାର ପାଖେ ଅନୁରୋଧ କରୁଛୁ।
ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ ନାଉଡେଙ୍ଗ, ଭୁବନେଶ୍ୱର ବ୍ଲକ। ଆଜି ଆମର ରାଜ୍ୟସ୍ତରୀୟ ସରପଞ୍ଚ ମହାସଂଘର ଏକ ପ୍ରସ୍ତୁତ ବୈଠକ। ଏ ବୈଠକରେ ଆମର ପ୍ରତି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବିଶେଷ ଭାବରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆମର ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କର ଯେଉଁ ଅସୁବିଧା ସୁବିଧା ରହିଛି, ସେଥିପାଇଁ ଆଜି ଆମର ସଂଘର ଏକ ପ୍ରସ୍ତୁତ ବୈଠକରେ ଆମର ନିର୍ଦ୍ଧାରିତ କରାଯିବ ଯେ ଆମର ବିଭିନ୍ନ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଏ ଯେଉଁ 12 ଦଫା ଦାବି ନେଇ ଆମେ ଆଗାମୀ ଦିନରେ ସରକାରଙ୍କ ଉପରେ ଦାବି ରଖିବାକୁ ଚାହୁଁଛୁ। ଏହା ପାଇଁ ଆମେ ଆଜି ଆମର କମିଟି, ରାଜ୍ୟସ୍ତରୀୟ କମିଟି ଗଠନ ହୋଇ ପ୍ରତି ଜିଲ୍ଲାରୁ ଯେଉଁ ପ୍ରତିନିଧିମାନେ ଆସୁଛନ୍ତି, ସମସ୍ତେ ସମସ୍ତଙ୍କର ମୂଲ୍ୟବାନ ମତାମତ ଦେବେ। ଯେଉଁଭଳି ଭାବରେ ଆଜିକା ଦିନରେ ପଞ୍ଚାୟତର ମୁଖ୍ୟ ଭାବରେ ସରପଞ୍ଚର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରେ କିଭଳି ଭାବରେ ଠିକ୍ ଭାବରେ ପରିଚାଳିତ କରାଯାଉ ନାହିଁ ଏବଂ ସମସ୍ତେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ପଞ୍ଚାୟତ ସ୍ତରରେ ବ୍ୟବସ୍ଥାଟାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବିଭିନ୍ନ ଦାବି ଆମ ପଞ୍ଚାୟତ ସଂଘ ରଖିବ। ତେଣୁକରି ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ ଯେ ଆମର କାର୍ଯ୍ୟସୂଚୀ ରହିବ।